ସ୍ଲାଙ୍ଗ କଣ ପାଇଁ କହୁଥିଲେ ରାସ୍ତା ସାରା?
କିଏ ସ୍ଲାଙ୍ଗ କଲା?
ଆପଣ ରାସ୍ତା ସାରା ମୋ ପାଖେ ସବୁ ରେକର୍ଡ ଅଛି।
ସ୍ଲାଙ୍ଗ କିଏ କଲା?
ରାସ୍ତା ସାରା ଆପଣ ସ୍ଲାଙ୍ଗ କଣ ପାଇଁ କହୁଥିଲେ?
ଆପଣ ବାଟିରେ ପ୍ରୋଟୋକଲ
ଆପଣ ରାସ୍ତାରେ ସ୍ଲାଙ୍ଗ କାହିଁ କହୁଥିଲେ?
କୋଉ ମିଡିଆ?
ସବୁ ରେକର୍ଡ ହଉଛି।
ମିଡିଆ ବାଲା ଦେଖିବା।
ଏ ରେକର୍ଡ କର, ରେକର୍ଡ କରୁନୁ ବେ। ରେକର୍ଡ କର, ରେକର୍ଡ କର।
କରିଛି। ଯାଆନ୍ତୁ, କ୍ୟାମେରା।
ବର୍ତ୍ତମାନର ବଡ଼ ଖବର, କଳିଙ୍ଗ ଷ୍ଟାଡିୟମ 8 ନମ୍ବର ଗେଟ୍ ସମ୍ମୁଖରେ ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ, ମାଡ଼ ମାରିବା ସହ କ୍ୟାମେରା ଛଡ଼ାଇ ନେଲେ ପୋଲିସ। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କ ଉପରେ ପୋଲିସର ଅତ୍ୟାଚାର। ହକି ଖେଳାଳି ବସ୍ରେ ଯାଉଥିବା ସମୟରେ ଫଟୋ ଉଠାଇଥିଲେ ରାକେଶ। ଏହାକୁ ବିରୋଧ କରି 4ରୁ 5 ଜଣ ପୋଲିସ ମିଳିତ ଭାବେ ମାଡ଼ ମାରି ଆକ୍ରମଣ କରିବା ସହ କ୍ୟାମେରା ଛଡ଼ାଇ ନେଇଥିଲେ। ଏସବୁ ଘଟଣା ନୟାପଲ୍ଲୀ ଆଇଆଇସିଙ୍କ ସମ୍ମୁଖରେ ଘଟିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ ଆଇଆଇସି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।